ବିରିୟାନି ଖାଇ ମୋ ଜୀବନ ଚାଲିଗଲା। ଏ ବିଷାକ୍ତ ବିରିୟାନି ଆଜି ମୋ ଜୀବନ ନେଇଗଲା। ଛଟପଟ ହୋଇ ମୁଁ ଆଜି ମଲି। ମୋର ଭୁଲ କ'ଣ ଥିଲା? ମୁଁ ମରିବାକୁ ଚାହୁଁନଥିଲି, ହେଲେ ଆଜି ମୋତେ ଏ ଅନଲାଇନ୍ ବିରିୟାନି ମାରିଦେଲା। ମୋ ମୃତ୍ୟୁ ବେଳେ ମୋ ପାଖରେ କେହି ନଥିଲେ। ବହୁତ କଷ୍ଟ ପାଇଲି। ମୁଁ ଜାଣିନଥିଲି ସେଇଟା ବିଷାକ୍ତ ବିରିୟାନି ବୋଲି। ବିରିୟାନି ପାଇଁ ମୁଁ ବହୁତ ପାଗଳ ଥିଲି। ଆଜି ସେହି ପାଗଳାମି ମୋ ଜୀବନ ନେଇଗଲା। ଯେତେବେଳେ ମୃତ୍ୟୁ ମୋର ନିକଟତର ହେଉଥାଏ, ସେତେବେଳେ କଷ୍ଟ ମୋତେ ଅଧିକ ହେଉଥାଏ। ନିଶ୍ୱାସ ରୁନ୍ଧି ରୁନ୍ଧି ଦେଉଥାଏ। ଆଉ ଶେଷରେ ଛଟପଟ ହୋଇ ମୋ ଜୀବନ ଚାଲିଗଲା। କିନ୍ତୁ ଦୁଃଖ ଏତିକି ରହିଗଲା, ମୋର ମୃତ୍ୟୁ ବେଳେ ମୋ ଘର ଲୋକଙ୍କୁ ମୁଁ ଟିକେ ଦେଖିପାରିଲିନି। ବିରିୟାନି ଖାଇ ଚାଲିଗଲା ଯୁବତୀଙ୍କ ଜୀବନ। ସୁନ୍ଦରୀ ଯୁବତୀ ଛଟପଟ ହୋଇ ଜୀବନ ହାରିଲେ। ଅନ୍‌ଲାଇନ୍‌ରେ ବିରିୟାନି ମଗେଇ ଆଖି ବୁଜିଲେ ଯୁବତୀ। କେରଳରେ ଦେଖିବାକୁ ମିଳିଛି ଏମିତି ଏକ ଅଭାବନୀୟ ଘଟଣା। ଅନ୍‌ଲାଇନ୍‌ରେ ବିରିୟାନି ମଗେଇଥିଲେ, ଆଉ ବିରିୟାନି ଖାଇସାରିବାର କିଛି ଘଣ୍ଟା ପରେ ଏ ଯୁବତୀଙ୍କର ମୃତ୍ୟୁ ଘଟିଛି। ସେଦିନ ଘଟଣାଟି ଥିଲା କିଛି ଏମିତି। ଡିସେମ୍ବର 31ରେ ପେରୁମ୍ବାଲାର ଅଞ୍ଜୁ ଶ୍ରୀପାର୍ବତୀ କାସାରଗଡ଼ ସ୍ଥିତ ରୋମାନ୍ସିଆ ହୋଟେଲରୁ ଅନ୍‌ଲାଇନ୍‌ରେ ବିରିୟାନି ଅର୍ଡର କରିଥିଲେ। ଏହାକୁ ଖାଇବାର କିଛି ସମୟ ପରେ ଅଞ୍ଜୁ ଅସୁସ୍ଥ ଅନୁଭବ କରିଥିଲେ। ପ୍ରଥମେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ପରେ ମାଙ୍ଗାଲୋରରୁ ଅନ୍ୟ ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ଅଞ୍ଜୁଙ୍କର ମୃତ୍ୟୁ ଘଟିଛି। ଫୁଡ୍ ପଏଜନିଂ ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ସନ୍ଦେହ କରାଯାଉଛି। ସେପଟେ ଏନେଇ ଏକ ମାମଲା ରୁଜୁ କରିଛି ପୋଲିସ। ଫରେନ୍ସିକ୍ ରିପୋର୍ଟ ଆଧାରରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି ପୋଲିସ କହିଛି। Bureau report, Odisha Bhaskar.